ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ପୁନରୁତ୍ଥାନର ଚତୁର୍ଥ ରବିବାର। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ ଯେ ମେଷଶାଳାର ପ୍ରବେଶ ପଥ ପରିବର୍ତ୍ତେ ଅନ୍ୟ କୌଣସି ମାର୍ଗରେ ପ୍ରବେଶ କରେ, ସେ ଚୋର ତଥା ଡାକୈତ ଅଟେ। କିନ୍ତୁ ଯେ ପ୍ରବେଶ ପଥ ଦେଇ ଯାଏ, ସେ ମେଷପଲର ପାଳକ ଅଟେ। ଦ୍ୱାର ରକ୍ଷକ ତାର ନିମନ୍ତେ ଦ୍ୱାର ଖୋଲିଦିଏ ଏବଂ ମେଷ ଗୁଡ଼ିକ ତାଙ୍କର ସ୍ୱର ଶୁଣନ୍ତି। ସେ ତାଙ୍କର ନିଜର ମେଷମାନଙ୍କୁ ନାମ ଧରି ଡାକନ୍ତି ଏବଂ ସେଗୁଡ଼ିକ ବାହାରକୁ ନେଇଯାଆନ୍ତି। ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କର ଆଗରେ ଆଗରେ ଯାଆନ୍ତି ଏବଂ ମେଷ ଗୁଡ଼ିକ ତାଙ୍କର ପଛେ ପଛେ ଯାଆନ୍ତି, କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଜାଣନ୍ତି। ସେଗୁଡ଼ିକ କୌଣସି ଅଜ୍ଞାତ ବ୍ୟକ୍ତିମାନଙ୍କୁ ଅନୁଗମନ କରିବେ ନାହିଁ, ବରଂ ତାଠାରୁ ଦୂରକୁ ପଳାୟନ କରିବେ, ଯେହେତୁ ସେମାନେ ଅଜ୍ଞାତ ବ୍ୟକ୍ତିର କଣ୍ଠସ୍ୱର ଜାଣନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା କହିବାକୁ ଚାହିଁଲେ ତାହା ସେମାନେ ବୁଝିପାରିଲେ ନାହିଁ। ଯୀଶୁ ପୁନଶ୍ଚ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ମୁଁ ହିଁ ମେଷପଳ ପାଇଁ ଦ୍ୱାର ଅଟେ। ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେ ସମସ୍ତେ ଚୋର ଓ ଡାକୈତ, କିନ୍ତୁ ମେଷପଳ ସେମାନଙ୍କୁ ଶୁଣିଲା ନାହିଁ। ମୁଁ ହିଁ ଦ୍ୱାର ଅଟେ। ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି, ସେମାନେ ପରିତ୍ରାଣ ପାଇବେ। ସେମାନେ ଭିତରକୁ ଯିବେ ଓ ବାହାରକୁ ଆସିବେ ଏବଂ ଚାରଣ ଭୂମିର ସନ୍ଧାନ ପାଇବେ। ଚୋର କେବଳ ଚୋରି, ହତ୍ୟା ଓ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ କହନ୍ତି ଯେ ସେ ହିଁ ମେଷ ପଳ ପାଇଁ ଦ୍ୱାର, ଆଉ ଯେଉଁମାନେ ତାଙ୍କୁ ଦେଇ ପ୍ରବେଶ କରନ୍ତି, ସେମାନେ ସମସ୍ତେ ଜୀବନ ପାଇବେ ଏବଂ ପରିତ୍ରାଣ ପାଇବେ। ଆଉ ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ରବିବାରକୁ ଉତ୍ତମ ମେଷପାଳକର ରବିବାର ବୋଲିକି କୁହାଯାଏ, କାରଣ ଆମେମାନେ ଏହି ଉତ୍ତମ ମେଷପାଳକର ସୁସମାଚାର ଆଜି ଆମେ ପଢ଼ିକି ଆମେ ଧ୍ୟାନ କରୁଅଛୁ। ସେହିପରି ଆଜି ହେଉଛି ଆହ୍ୱାନ ରବିବାର ମଧ୍ୟ। ଆହ୍ୱାନ ରବିବାର ମାନେ ଭୋକେସନ୍ ସଣ୍ଡେ। ଆମେ ଫାଦର ସିଷ୍ଟର ହେବା ପାଇଁ ପିଲାମାନଙ୍କୁ ଆହ୍ୱାନ କରିବା ଦିନ। ସେହିପରି ଉତ୍ତମ ଭୋକେସନ୍, ଉତ୍ତମ ଡାକରା ଆମେ ପାଇବା ପାଇଁ, ଉତ୍ତମ ଯାଜକ ଏବଂ ସେବାଭକ୍ତି ପାଇବା ପାଇଁ ପ୍ରାର୍ଥନା କରିବାର, ବିଶେଷ ପ୍ରାର୍ଥନା କରିବାର, ଦିବ୍ୟଯଜ୍ଞ ଉତ୍ସର୍ଗ କରିବାର ଗୋଟିଏ ଦିନ ହେଉଛି ଆଜି। ତେଣୁକରି ଆମେ ବିଶେଷ କରି ଦିବ୍ୟଯଜ୍ଞରେ ଆମେ ପ୍ରାର୍ଥନା କରିବା, ଉତ୍ତମ ଭୋକେସନ୍ ପାଇଁ, ଉତ୍ତମ ଡାକରା ପାଇଁ, ଉତ୍ତମ ଫାଦର ସିଷ୍ଟର ପାଇବା ପାଇଁ, ମଣ୍ଡଳୀରେ ପାଇବା ପାଇଁ ଆମେ ପ୍ରାର୍ଥନା କରିବା। ସେହିପରି ଉତ୍ତମ ମେଷପାଳକ ଯୀଶୁଙ୍କୁ ଆମର ପାଳକ ରୂପରେ ଆମେ ଗ୍ରହଣ ମଧ୍ୟ କରିବା।
ଆଉ ଯୀଶୁ କହୁଛନ୍ତି, ମୁଁ ମେଷପଳର ଦ୍ୱାର, ଆଉ ଯେଉଁମାନେ ମୋ ଦେଇ ଯାଆନ୍ତି ସେମାନେ ଅନନ୍ତ ଜୀବନ ପାଇବେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଯୋହନ ଲିଖିତ ସୁସମାଚାର 14:6ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ହିଁ ପଥ ବୋଲିକି। ମାନେ କେବଳ ଯୀଶୁ ହିଁ ପଥ। ଯୀଶୁଙ୍କ ଦ୍ୱାରା ହିଁ ଆମେ ଜୀବନ ପାଇବା, ଯୀଶୁଙ୍କ ଦ୍ୱାରା ହିଁ ଆମେ ଅନନ୍ତ ଜୀବନ ପାଇପାରିବା, ଆମେ ପରିତ୍ରାଣ ପାଇପାରିବା ବୋଲିକି ସ୍ପଷ୍ଟ ଭାବରେ ଯୀଶୁ ଯୋହନ 14:6ରେ କହନ୍ତି। ସେହିପରି ପ୍ରେରିତ କର୍ମଗ୍ରନ୍ଥ 4:12ରେ ଆମେ ଦେଖିବା, ତାଙ୍କ ବ୍ୟତୀତ ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ତେଣୁକରି କେବଳ ଯୀଶୁଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇବା। କେବଳ ଯୀଶୁ ହିଁ ଆମର ମଧ୍ୟସ୍ଥ। ଆଉ ପୁରାତନ କାଳରେ ସେଇ ମେଷମାନଙ୍କୁ ଯେଉଁ ଘରେ ରଖାଯାଇଥିଲା, ସେହି ଦ୍ୱାରରେ, ସେହି ଘରର ଦ୍ୱାରରେ ମେଷ ପାଳକମାନେ ସେମାନେ ଶୋଉଥିଲେ, ଯାହାଦ୍ୱାରା କେହି ବି ବାହାରରୁ ଭିତରକୁ ଯାଇପାରିବା ନାହିଁ ଏବଂ ମେଷମାନଙ୍କୁ ଆକ୍ରମଣ କରିପାରିଲା ନାହିଁ, ଚୋରି କରିପାରିଲା ନାହିଁ। ଆଉ ସେଥିପାଇଁ ସେମାନେ ଦ୍ୱାରରେ ଶୋଉଥିଲେ। ଆଉ ଯୀଶୁ କହୁଛନ୍ତି, ମୁଁ ମେଷର ଦ୍ୱାର ବୋଲି କହିଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ, ତୁମମାନଙ୍କୁ, ମୋର ମେଷକୁ ମୁଁ ସଂରକ୍ଷଣ କରେ। ଯୀଶୁ ତାଙ୍କର ଜୀବନ ମଧ୍ୟ ଦେଇ ତାଙ୍କର ମେଷମାନଙ୍କର ଯତ୍ନ ନିଅନ୍ତି, କାରଣ ଦ୍ୱାରରେ ଶୋଇଥିବା ମେଷ ପାଳକଙ୍କୁ ମାରିକି ହିଁ ଜଣେ ଲୋକ ମେଷମାନଙ୍କୁ ଚୋରି କରିପାରିବ। ତେଣୁକରି ମେଷ ପାଳକ ତାଙ୍କର ଜୀବନକୁ ଉତ୍ସର୍ଗ କରି ସେଇ ଦ୍ୱାରରେ ସେ ଶୁଅନ୍ତି। ତେଣୁକରି ପ୍ରଭୁ କହନ୍ତି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷମାନଙ୍କ ପାଇଁ ଜୀବନ ଦିଅନ୍ତି। ଆମେ ହେଉଛୁ ସେଇ ମେଷ, ଆଉ ଆମେ ହେଉଛୁ ଯୀଶୁଙ୍କର ମେଷ ଗୁଡ଼ିକ, ଆଉ ସେ ଯୀଶୁ ଆମର ରକ୍ଷାକର୍ତ୍ତା। ଆଉ ଯେଉଁମାନେ ଯୀଶୁଙ୍କୁ ଦେଇ ପ୍ରବେଶ କରିବେ, ସେମାନେ ଅନନ୍ତ ଜୀବନ ଲାଭ କରିପାରିବେ। ଆଉ ଯୀଶୁଙ୍କୁ ଦେଇକି ପ୍ରବେଶ କରିବା ମାନେ ତାର ଅର୍ଥ କ'ଣ? ଯୀଶୁଙ୍କୁ ମାନିବା, ଯୀଶୁଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା, ଯୀଶୁଙ୍କଠାରେ ଅଟଳ ବିଶ୍ୱାସ କରିବା, ତାଙ୍କଠାରେ ନିର୍ଭର ରହିବା, ତାଙ୍କୁ ଆମର ଜୀବନର ପ୍ରଭୁ ଏବଂ ଈଶ୍ୱର ରୂପରେ ଆମେ ତାଙ୍କୁ ଗ୍ରହଣ କରିବା। ଏସବୁ ହେଉଛି ତାଙ୍କୁ ଦେଇ ପ୍ରବେଶ କରିବାର ଅର୍ଥ। କାରଣ ଯୀଶୁ କହନ୍ତି ଯୋହନ 10:10ରେ, ଚୋର କେବଳ ଚୋରି, ହତ୍ୟା ଏବଂ ଧ୍ୱଂସ କରିବା ପାଇଁ ଆସିଥାଏ। ଆମେ ଆଜିର ସୁସମାଚାରରେ ଆମେ ଶୁଣିଲୁ। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ ପ୍ରଚୁର ମାତ୍ରାରେ ଜୀବନ ଦେବା ପାଇଁ ଆସିଛନ୍ତି। ଆମେ ଯୋହନ 10:10 ଆମେ ସମସ୍ତେ ଜାଣିବା ପଦ ଆକା। ତେଣୁକରି ଯୀଶୁ କହୁଛନ୍ତି, ମୁଁ ପ୍ରଚୁର ମାତ୍ରାରେ ସମସ୍ତଙ୍କୁ ଜୀବନ ଦେବା ପାଇଁ ମୁଁ ଆସିଛି। ଆଉ ଆମେ ଜାଣିଛୁ, ସେ ଆମର ମେଷପାଳକ ହେଇକି ସେ ନିଜର ଜୀବନକୁ ଉତ୍ସର୍ଗ କରି ଆମ ସମସ୍ତଙ୍କୁ ଜୀବନ ପ୍ରଦାନ କଲେ। ଯୀଶୁ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସ୍ନେହ କରନ୍ତି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଆଜିର ସମାଚାରରେ ଆମେ ଶୁଣିଲୁ, ଯୋହନ 10:3 ପଦରେ କୁହାଯାଇଛି ଯେ ସେ ଆମ ପ୍ରତ୍ୟେକ, ମାନେ ପ୍ରତ୍ୟେକ ମେଷଙ୍କୁ ମେଷପାଳକ ନାମ ଧରି ଡାକନ୍ତି। ତାର ଅର୍ଥ କ'ଣ? ଆମ ସମସ୍ତଙ୍କୁ ପ୍ରଭୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ସେ ଆମ୍ଭମାନଙ୍କୁ ସ୍ନେହ କରୁଛନ୍ତି। ଆମେ ତାଙ୍କର ନିଜ ମେଷ ହୋଇକି ତାଙ୍କର ସ୍ନେହକୁ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ମାନେ କ'ଣ ଅଛି? ଆମେ ଯୀଶୁଙ୍କର ମେଷ ହେବାର ଅଛି। ମେଷ ହେବା ପାଇଁ ଆମେ ତାଙ୍କର ସ୍ୱର ଆମେ ଶୁଣିବାର ଅଛି, ତାଙ୍କର କଥା ମାନିକି ତାଙ୍କର ପଛରେ ଯିବାର ଅଛି। ଯେଉଁ ମାନେ ଉତ୍ତମ ମେଷପାଳକର ପଛରେ ତାଙ୍କର ମେଷ ଯେଉଁମାନେ ଯାଆନ୍ତି, ସେମାନେ ହିଁ ତାଙ୍କର ସ୍ନେହକୁ ଅନୁଭବ କରିପାରିବା। ତେଣୁକରି ଆମେ ଯୀଶୁଙ୍କର ଅନୁଗମନ କରିବା, ଅନ୍ୟ ମେଷପାଳକମାନଙ୍କର ନାହିଁ। ସେମାନେ କ'ଣ? ସେମାନେ ଅନୁତ୍ତମ, ଯାହାକି ଯିହିଜିକୀୟଲଙ୍କର ଗ୍ରନ୍ଥରେ କୁହାଯାଇଛି କେତେକ ମେଷ ପାଳକମାନଙ୍କର ବିଷୟରେ, ସେମାନେ ମେଷମାନଙ୍କୁ ମାରିକି ଖାଆନ୍ତି। ତ ସ୍ୱାର୍ଥପର ମେଷ ପାଳକମାନେ ମଧ୍ୟ ଅଛନ୍ତି। କିନ୍ତୁ ଯୀଶୁ ସେଇ ପ୍ରକାର ନାହିଁ। ଯୀଶୁ ମେଷମାନଙ୍କୁ ମାରିନାହାନ୍ତି, କିନ୍ତୁ ନିଜେ ମାରିକି ସେ ଆମ୍ଭମାନଙ୍କୁ, ମେଷମାନଙ୍କୁ ସେ ଜୀବନ ଦେଉଛନ୍ତି। ଆମେ ଉତ୍ତମ ମେଷ ପାଳକର ଉତ୍ତମ ମେଷ ହେବା ପାଇଁ ଆମେ ଚେଷ୍ଟା କରିବା। ଏହି ଜଗତରେ ବିଭିନ୍ନ ପ୍ରକାର ସ୍ୱର ଆମେ ଶୁଣିପାରିବା। ଭିନ୍ନ ଭିନ୍ନ ସ୍ୱର ଗୁଡ଼ିକ ଆମ୍ଭମାନଙ୍କୁ, ସେ ସ୍ୱର ଗୁଡ଼ିକ ଆଉ କେତେକ ସ୍ୱର ଆମକୁ ପାପ ଆଡ଼କୁ ଆଉ ଆମକୁ ବିଭିନ୍ନ ପ୍ରକାର କ୍ଷତି ଆଡ଼କୁ ଆମକୁ ଆହ୍ୱାନ କରିପାରେ। ଆଉ ସେ ସ୍ୱର ଆମେ ଯଦି ଶୁଣିବା, ଆମର ଧ୍ୱଂସ ହେବାର ସମ୍ଭାବନା ଅଛି, ଆମେ ବିନଷ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଉତ୍ତମ ମେଷ ପାଳକଙ୍କର ସ୍ୱର ଆମେ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଉତ୍ତମ ମେଷ ପାଳକଙ୍କର ସ୍ୱର ଶୁଣିବା ଦ୍ୱାରା ଆମେ ଜୀବନ ପ୍ରାପ୍ତ କରିପାରିବା। ଯୀଶୁ ଅଛନ୍ତି ଆମର ଉତ୍ତମ ମେଷ ପାଳକ। ସେ ତାଙ୍କର ମୃତ୍ୟୁ ଦ୍ୱାରା, ପାପ ପରିହାର ବଳି ଦ୍ୱାରା ସେ ପିତାଙ୍କ ଠାରୁ, ସ୍ୱର୍ଗୀୟ ପିତାଙ୍କ ଠାରୁ ଦୂରକୁ ଚାଲି ଯାଇଥିବା ଆମ ସମସ୍ତଙ୍କୁ ସେ ତାଙ୍କର ଦୟାରେ, କରୁଣାରେ ଆମ୍ଭମାନଙ୍କୁ ପାଖକୁ ଆଣିଲେ। ପରିତ୍ରାଣର କବାଟ ଆମ ପାଇଁ ସେ ଖୋଲିଦେଲେ। ତେଣୁକରି ଯୀଶୁଙ୍କର ସ୍ୱର ଆମ୍ଭେମାନେ ଶୁଣିବା, ଯୀଶୁଙ୍କର ଅନୁଗମନ କରିବା, ଯାହାଦ୍ୱାରା ଆମେ ପ୍ରଚୁର ଭାବରେ ଜୀବନ ପାଇପାରିବା। ଆଉ ସେ ଆମ୍ଭମାନଙ୍କୁ, ସେଇ ମେଷପାଳକ ଆମ୍ଭମାନଙ୍କୁ ଅନନ୍ତ ଜୀବନକୁ ନେଇଯାଆନ୍ତି। ଯୀଶୁ ତାଙ୍କର ଦୟାରେ ଆମ ସମସ୍ତଙ୍କୁ ପରିତ୍ରାଣକୁ ଆହ୍ୱାନ କରନ୍ତି ଆଉ ନାମ ଧରିକି ଡାକୁଛନ୍ତି, ଆସ, ମୋର ଦ୍ୱାର ଦେଇ ପରିତ୍ରାଣରେ ପ୍ରବେଶ କର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଡାକୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସେଇ ଯୀଶୁଙ୍କର ଦୟା, ସେଇ ଉତ୍ତମ ମେଷପାଳକର କରୁଣାକୁ ଆମେ ବୁଝିବାକୁ ପଡ଼ିବ। ସେ ଆଗଭର ହେଲେ, He takes the initiative to call us, to bring us to eternal life. ହେଲେ ସେ ତାଙ୍କର କରୁଣାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ସେ ହିଁ ଜଗତକୁ ଆସିଲେ ଏବଂ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ସେ ଇଚ୍ଛା କରୁଛନ୍ତି। ଗୋଟିଏ ଯୀଶୁ କହୁଛନ୍ତି, ତୁମେ ସାରା ଜଗତରେ ଯାଇକି ସୁସମାଚାର ପ୍ରଚାର କର। ତେଣୁକରି ଗୋଟିଏ ମେଷ ପାଳକ ଏବଂ ଗୋଟିଏ ମେଷ ପଳ ହେବ, ଏସବୁ ଯୀଶୁଙ୍କର ଦର୍ଶନ ଆଉ ଯୀଶୁଙ୍କର ଇଚ୍ଛା ହେଉଛି ଆମେ ସମସ୍ତେ ଏକତାରେ ଜୀବନଯାପନ କରିବା, ଆମେ ସମସ୍ତେ ଯୀଶୁଙ୍କର ଅନୁଗମନ କରିବା, ଏସବୁ ଯୀଶୁଙ୍କର ଇଚ୍ଛା। ତେଣୁକରି ଆମେ ସମସ୍ତେ ଯୀଶୁ ମାନେ ଏକତାର ସହିତ ଆମେ ଜୀବନଯାପନ କରିବା ପାଇଁ, ଗୋଟିଏ ମେଷ ପଳ ପରି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣିଲୁ ପ୍ରଥମ ପିତର 2:24, ତାଙ୍କର କ୍ଷତ ଦ୍ୱାରା ଆମ୍ଭେମାନେ ସୁସ୍ଥ ହୋଇଅଛୁ। ମାନେ ତାଙ୍କର କ୍ଷତ ଦ୍ୱାରା ସେ ଆମର ପାପର କ୍ଷତକୁ ସୁସ୍ଥ କରିଅଛନ୍ତି। ସେଇଟା ହେଉଛି ମାନେ ସେ କେବଳ କ୍ଷତ ବୋଲି ଆମର ସେ କେବଳ ଶାରୀରିକ ନୁହେଁ, କିନ୍ତୁ ଆମର ଆତ୍ମାର ବା ଆମର ପାପ ଦ୍ୱାରା ଆମର ଆତ୍ମାରେ ଲାଗିଥିବା ସେହି କ୍ଷତକୁ ତାଙ୍କର କ୍ଷତ ଦ୍ୱାରା ସେ ଆମକୁ ସୁସ୍ଥ କଲେ ଏବଂ ସ୍ୱର୍ଗ କ୍ଷତ, ପାପ କ୍ଷତକୁ ସୁସ୍ଥ କରିକି ଆମ ସମସ୍ତଙ୍କୁ ଅନନ୍ତ ଜୀବନ ସେ ପ୍ରଦାନ କରନ୍ତି, ସ୍ୱର୍ଗ ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। ସେ ମରି ଆମ୍ଭମାନଙ୍କୁ ରକ୍ଷା କଲେ, ସେ ମରି ଆମ୍ଭମାନଙ୍କୁ ସେ ଜୀବନ ଦେଲେ। ଏହା ହେଉଛି ସେହି ଉତ୍ତମ ମେଷପାଳକଙ୍କର ଗୁଣ। ତେଣୁ ସେହି କରୁଣାମୟ ଉତ୍ତମ ମେଷପାଳକଙ୍କର ଅନୁଗମନ କରି ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା ଏବଂ ପ୍ରଚୁର ଭାବରେ ଜୀବନ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ଆହ୍ୱାନ ରବିବାର ଦିନ, ଉତ୍ତମ ମେଷପାଳକଙ୍କର ରବିବାର ଦିନରେ ପ୍ରଭୁ ଆମ୍ଭମାନଙ୍କୁ ତୁମେ ଉତ୍ତମ ମେଷପାଳକ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାଇଁ ମେଷ ପାଇଁ ଜୀବନ ମଧ୍ୟ ତ୍ୟାଗ କରିବା ସେହି ମେଷ ପାଳକଙ୍କର ବିଷୟରେ ଆମ୍ଭେମାନେ ସୁସମାଚାରରେ ଶୁଣିଲୁ। ହେ ପ୍ରଭୁ, ସଦାବେଳେ ତ ତାଙ୍କର କଥା ଶୁଣି ତାଙ୍କର ଅନୁଗମନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ସେ ଆମ୍ଭ ସମସ୍ତଙ୍କୁ ନାମ ଧରିକି ସ୍ନେହର ସହିତ ଆହ୍ୱାନ କରନ୍ତି। ତାଙ୍କର ଉତ୍ତମ ମେଷ ହୋଇକି ତାଙ୍କର ସ୍ନେହ ଅନୁଭବ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ସଦାବେଳେ ଅନ୍ୟ ସ୍ୱର ଗୁଡ଼ିକ ନ ଶୁଣିକି ଯୀଶୁଙ୍କର ସ୍ୱର ଶୁଣିବା ପାଇଁ ପିତା ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ଉତ୍ତମ ମେଷ ପାଳକର ଅନୁଗମନ କରିବାର କୃପା, ଅନୁଗ୍ରହ ଓ ଅଭିଷେକ ପ୍ରଦାନ କର।
ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।